ହଜାର ଟପିଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ କୋଭିଡରେ 2000 ଟପିଲା ମୃତ୍ୟୁ ସଂଖ୍ୟା। ଆଜିର ମୃତ୍ୟୁ ସଂଖ୍ୟା ମିଶାଇ 2007କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଯଦି ଆମେ କରୋନା ପିରିୟଡଟାକୁ ଦେଖିବା, ତେବେ 2000 ପାର କରିଛି ମୋଟ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା। ହେମନ୍ତ।
ତ ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ଲଗାତାର 6 ଦିନ ଧରି 6000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 2000 ଟପିଲାଣି। ଠିକ ସେଇଭଳି ଭାବରେ ଆପଣ ଯଦି ଆକ୍ଟିଭ କେସ୍ ଦେଖିବେ, ତାହେଲେ 50,958 ରହିଛି ଆକ୍ଟିଭ କେସ୍, ଅର୍ଥାତ୍ 50,000 ଟପିଲାଣି ଆକ୍ଟିଭ କେସ୍। ଆଉ ସେଇଭଳି ଭାବରେ ପଜିଟିଭିଟି ରେଟ୍ 16.48% ରହିଛି। 16 ଜିଲ୍ଲାରେ ତିନି ଅଙ୍କ ପାର କରିଛି, ଅର୍ଥାତ୍ 100ରୁ ଉପରେ ରହୁଛନ୍ତି ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଗୋଟେ ପ୍ରକାର 6000 ଉପରେ ଲଗାତାର ଭାବରେ ଏଇ ଟ୍ରେଣ୍ଡଟା ରହୁଛି, ଗୋଟେ ପ୍ରକାର ସ୍ଥିର ରହୁଛି। ଯଦିଓ ଗତକାଲି 6599 ଥିଲା, ଆଜି 6093 ଅଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କରୋନା ଗ୍ରାଫ 6000 ଉପରେ ରହୁଛି, ମୃତ୍ୟୁ ସଂଖ୍ୟା 2000 ପାର କଲାଣି। ସେଇଭଳି ଭାବରେ ପଜିଟିଭ ସଂଖ୍ୟା, ଯୋଉ ଆକ୍ଟିଭ କେସ୍ଙ୍କ ସଂଖ୍ୟା ଯୋଉ ଆମେ କହୁଛୁ, ସେଟା 50,000 ପାର କଲାଣି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଉଦ୍ବେଗଜନକ ବିଷୟ। ଯଦିଓ ଯଥେଷ୍ଟ ପରିମାଣରେ ଆଇସିୟୁ ବେଡ୍ ରହିଛି, ଭେଣ୍ଟିଲେଟର୍ସ ରହିଛି, ହସ୍ପିଟାଲ ଶଯ୍ୟା ମଧ୍ୟ ରହିଛି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଠିକ ସେଇଭଳି ଭାବରେ ଅକ୍ସିଜେନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି। କିନ୍ତୁ ଯଦି ମୃତ୍ୟୁ ସଂଖ୍ୟାକୁ ଦେଖିବା, ଆଜି 10 ଜଣଙ୍କର ମୃତ୍ୟୁ ଅଛି, ମୃତ୍ୟୁ ସଂଖ୍ୟା 2007ରେ ପହଞ୍ଚି। ସେଇଭଳି ଭାବରେ, ଯେଭଳି ଭାବରେ ମୁଁ କହୁଥିଲି, ଆକ୍ଟିଭ କେସ୍ ମଧ୍ୟ 50,000 ଉପରକୁ ହୋଇଛି। ଆଉ 16ଟି ଯୋଉ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ତିନି ଅଙ୍କ ଉପରେ ରହିଛି। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଯେମିତି ସୂଚନା ଦଉଥିଲେ, 2000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ 2007ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, 2007କୁ ବୃଦ୍ଧି ପାଇଛି। ଆଜି 10 ଆକ୍ରାନ୍ତଙ୍କର ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 2007ରେ ପହଞ୍ଚିଛି। ନିହାତି ଭାବରେ ଇଏ ଗୋଟିଏ ଉଦ୍ବେଗଜନକ ବିଷୟ ରହୁଛି। ସେପଟେ 50,000 ଉପରେ ଯେତେବେଳେ ଆକ୍ଟିଭ କେସ୍ ରହୁଛି, ରାଜ୍ୟ ସରକାରଙ୍କର ଟେନସନ ବି ବଢୁଛି କହିପାରିବା। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV input head P Hemant Kumar ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ।